Thank you कहना चाहता हूँ फादर का कि इन्होंने हमें परमिशन दिया और आप बार बार हम लोगों को इसी तरह।
ମୁଁ ଫାଦର ଦେବାନନ୍ଦ ନାୟକ, ଚାନ୍ଦିପୁର ଧର୍ମାଞ୍ଚଳର ପାରିଶ ପ୍ରିଷ୍ଟ। ଆଜିର ସ୍ୱାସ୍ଥ୍ୟ ଶିବିର ନିଶ୍ଚିତ ଭାବରେ ମୁଁ ତା ଉପରେ କିଛି କହିବା ପାଇଁ ଚାହୁଁଛି, କାରଣ ଯଦିଓ ଏ ସ୍ୱାସ୍ଥ୍ୟ ଶିବିର ଗୁଡ଼ାକ ଲୋକମାନଙ୍କୁ ଦିଆଯାଉଥିଲା, ଚିକିତ୍ସାର ସୁବିଧା ସୁଯୋଗ ମଧ୍ୟ ଦିଆଯାଉଥିଲା ପୂର୍ବେ, କିନ୍ତୁ କିଛି ବର୍ଷ ସୁପ୍ତ ଅବସ୍ଥାରେ ଥିଲା ପରେ, ଗ୍ୟାପ୍ ପରେ, ଦୀର୍ଘ 26 ବର୍ଷ ପରେ ପୁଣି ଥରେ ଆମମାନେ ଏ ଶିବିରର ଆୟୋଜନ କରିଛୁ ପାରିଶ ଲେଭେଲରେ। ତ ଆଜି ଏ ଶିବିରରେ ଯେଉଁ ଶିକ୍ଷା ଗୁଡ଼ାକ ଦିଆଗଲା, ସ୍ୱତନ୍ତ୍ର ଭାବରେ ଆମର ଦିଲ୍ଲୀ ସ୍ଥିତ ନ୍ୟାୟ ସବେରା ସାମାଜିକ ସଂସ୍ଥା ତରଫରୁ ଯେଉଁ ରାଜୀବ ସାର୍ ଝା ଯେଉଁ ଅଛନ୍ତି ଡିରେକ୍ଟର, ତାଙ୍କର ସହାୟତାରେ ଆମେ ଏ ସୁନ୍ଦର କାର୍ଯ୍ୟଟିକୁ ଆଜି ଅନୁଷ୍ଠାନ କରିଛୁ। ଆଉ ଏଥିରେ ଆମମାନଙ୍କର ଧର୍ମାଞ୍ଚଳର ପ୍ରତ୍ୟେକ ମଣ୍ଡଳୀର ଜନସାଧାରଣ ଅଛନ୍ତି, ଜାତି ଧର୍ମ ନିର୍ବିଶେଷରେ ପ୍ରତ୍ୟେକ ଏଠି ଅଛନ୍ତି, ଯେଉଁମାନେ ସେମାନଙ୍କର ସ୍ୱାସ୍ଥ୍ୟ ସଚେତନତାକୁ ନେଉଛନ୍ତି ଆଉ ଶିକ୍ଷାକୁ ବି ନେଉଛନ୍ତି, କେମିତି ସେମାନଙ୍କର ସ୍ୱାସ୍ଥ୍ୟକୁ ସେମାନେ ଠିକ୍ ରଖିବେ ଆଉ ସୁସ୍ଥ ସମାଜ, ସୁସ୍ଥ ପରିବାର ସେମାନେ ଗଠନ କରିବେ, ସେ ଉପରେ ସେମାନେ ଆଲୋକପାତ କରନ୍ତି। ଆଉ ଆମେ ସମସ୍ତେ ଜାଣୁଛୁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏ କଥାଟା ସମସ୍ତଙ୍କୁ ଦିଆଯାଉଛି। କାରଣ ମୁଁ ଏ ପାରିଶର ଦାୟିତ୍ୱ ନେଲା ପରେ ମୁଁ ଜାଣିବାକୁ ପାଇଲି, ଅଧିକାଂଶ ଲୋକ ଆମମାନଙ୍କର ସରଳ ନିରୀହ, ଏମାନେ ରୋଗ ବେମାରରେ ପଡ଼ି ସେମାନେ ମରିଯାଆନ୍ତି। ମୁଖ୍ୟ କାରଣ ହେଉଛି ସେମାନଙ୍କର ଜ୍ଞାନର ଅଭାବ, ଅର୍ଥର ବି ଅଭାବ। ତ ଏ ମାଧ୍ୟମରେ, ଏ ସାମାଜିକ ସଂସ୍ଥା ମାଧ୍ୟମରେ, ନ୍ୟାୟ ସବେରା ଦିଲ୍ଲୀସ୍ଥିତ ସଂସ୍ଥା, ସାମାଜିକ ସଂସ୍ଥା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରି ସେମାନଙ୍କର ସ୍ୱାସ୍ଥ୍ୟ ଉପଚାର କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଉଛି, ଏ ପଦକ୍ଷେପକୁ ଅତି ସୁନ୍ଦର ଭାବରେ, ଗୁରୁତର ଭାବରେ ଆଗକୁ ବି ବଢ଼ାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଅଛି ଯେହେତୁ ବର୍ଷା ଥିବା ସତ୍ତ୍ୱେ ମଧ୍ୟ ଲୋକମାନେ ବହୁ ସଂଖ୍ୟାରେ ଏଠି ଉପସ୍ଥିତ ଆଜି ଅଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସେମାନେ ଡକ୍ଟରମାନଙ୍କ ଠାରୁ ପରାମର୍ଶ ନେଉଛନ୍ତି ଆଉ କେମିତି ସେମାନେ ଆଗକୁ ଯିବେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି କରିବା ପାଇଁ, ସେଇଥିପାଇଁ ଏଠି ସମସ୍ତେ ଅଛନ୍ତି।
ସ୍ୱାସ୍ଥ୍ୟ ଶିବିରରେ କେତେ ଜଣ ଡକ୍ଟର ନିୟୋଜିତ ଅଛନ୍ତି ଏବଂ କିଭଳି ଭାବେ ଦେଉଛନ୍ତି?
4 ଜଣ ଡକ୍ଟରମାନେ ଅଛନ୍ତି ଆଉ ସାମାଜିକ ସଂସ୍ଥାର ସେ ଡିରେକ୍ଟର ସାର୍ ଅଛନ୍ତି, ଆଉ ସେମାନଙ୍କର ତତ୍ତ୍ୱାବଧାନରେ, ସେମାନଙ୍କର ଗାଇଡ଼ଲାଇନରେ, ପରାମର୍ଶରେ ସ୍ୱାସ୍ଥ୍ୟ ଚିକିତ୍ସା ଆରମ୍ଭ ହୋଇଛି ଆଉ ଲୋକମାନେ ବି ସହଯୋଗ କରୁଛନ୍ତି।